ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ସମସ୍ତେ ପ୍ରାୟତଃ ସାଧା ପସନ୍ଦ କରନ୍ତି ଖାଇବା ପାଇଁ। ସୋମବାର ହେଉ, ଗୁରୁବାର ହେଉ, ସଂକ୍ରାନ୍ତି, ଏସବୁ ଦିନମାନଙ୍କରେ ତ ସାଧା ହୁଏ ଆମ ଓଡ଼ିଆ ଘରମାନଙ୍କରେ। ମୁଁ ଆଜି ଏମିତି ସାଧା ଥାଲିର ରେସିପି ଆଣିଛି। ଖେଚୁଡ଼ି, ଡାଲମା, ଓଉ ଖଟା, କ୍ଷୀରି ଆଉ ଭେଣ୍ଡି ଆଳୁ ଭଜା ଏସବୁ କରିବି ଆଜି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ପସନ୍ଦ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଖେଚେଡ଼ି କରିବି। ଖେଚେଡ଼ି ପାଇଁ 1 କପ୍ ଅରୁଆ ଚାଉଳ ଆଉ ଅଧା କପ୍ ମୁଗ ଯାଇ ନେଇଛି। ଏଇଟା ଧୋଇ, କ୍ୟାମେରା ରେକର୍ଡ଼ ହେଇପାରୁନି, ଧୋଇକିରି ମୁଁ ତା ଦେହରେ ଦେଇଛି। ପାଣି 2 ଗ୍ଲାସ୍ ଦେଇଛି। ଯେହେତୁ ପ୍ରେସର୍ କୁକର୍ରେ କରିବି, 2 ଗ୍ଲାସ୍ ପାଣି ଦେଇଛି। ଆଉ ଛେଚା ଅଦା, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ଏସବୁ ପକାଇବେ। ଆଉ ପାନମଧୁରୀ ମଧ୍ୟ ପକାଇଛି 1 ଚାମଚ, ଆଉ ବାଦାମ। କିଛି କ୍ୟାମେରା ରେକର୍ଡ଼ ହେଇପାରୁନି, ସେ ଲାଗି କ୍ଷମା ମାଗି ନେଉଛି। ବର୍ତ୍ତମାନ ଯେହେତୁ ମିଠା ଖେଚେଡ଼ି, ବର୍ତ୍ତମାନ ମୁଁ ମିଠା ପାଇଁ ଏଠି ଗୁଡ଼ ଦେଇଛି, ଟିକେ ଅଧିକା ଗୁଡ଼ ଦେଇଛି। ଆଉ ଲୁଣ ମଧ୍ୟ ଟିକେ ପକାଇବେ। ଲୁଣ ପକାଇଲେ ତା'ର ମିଠାଟା ଟିକେ ଭଲସେ ଭଲସେ ମିଠା ଲାଗେ, ଭଲ ମିଠା ଲାଗେ, ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବେ ଆଉ ପ୍ରେସର୍ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଖୋଲିବେନି। ଦେଖନ୍ତୁ, ଖେଚେଡ଼ି ଆମର ପୁରା ପରଫେକ୍ଟଲି ହେଇଛି। ଆଉ ଉପରେ କିଛି ଘିଅ 1 ଚାମଚ ମୁଁ ଦେଇଛି ଆଉ କଟା ନଡ଼ିଆ, କୋରା ନଡ଼ିଆ ମଧ୍ୟ ଦେଇଛି। ଖେଚେଡ଼ିରେ ନଡ଼ିଆ ଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ନଡ଼ିଆ ମଧ୍ୟ ମୁଁ ଦେଇଦେଇଛି। ସବୁଗୁଡ଼ିକ ନଡ଼ିଆ ଦେଇଦେଇଛି। ତାକୁ ଭଲ ଭାବେ ଏମିତି ଗୋଳେଇ ଦେବେ। ଏଠି ହେଙ୍ଗୁକୁ ବତୁରେଇ ରଖିଥିଲି, ତା ଉପରେ ହେଙ୍ଗୁ ପାଣି ଦେଇଛି। ହେଙ୍ଗୁ ଦେଲେ ଡାଇଜେଷ୍ଟ ଭଲ ହୁଏ, ଗ୍ୟାସ୍ ମଧ୍ୟ ହେବନି ପେଟ ହେଙ୍ଗୁର। ବର୍ତ୍ତମାନ ସେଇ ପ୍ରେସର୍ କୁକର୍ରେ ପାଣି ଦେଇକରି ଡାଲମା, ବର୍ତ୍ତମାନ ଡାଲମା କରିବା। ଡାଲମା ପାଇଁ ମୁଁ 1 ଗ୍ଲାସ୍ ପାଣି ଦେଇଛି ଆଉ ସବୁ ପରିବା, ମୁଗ ଜାଇ, ତେଜପତ୍ର, ଯାହା ପରିବା ଆପଣ ନେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସବୁ କିଛି ପରିବା ଡାଲମାରେ ପଡ଼ିପାରିବ। ଆଉ ଲୁଣ, ହଳଦୀ ପକେଇକି ଆଉ ଛେଚା ଅଦା ମଧ୍ୟ ପକେଇଲି ଆଉ ଟିକେ ଗୁଡ଼, ମିଠାସ ପାଇଁ ଟିକେ ଗୁଡ଼ ପକେଇଛି ଏଠି। ପକେଇକି ଗୋଟେ ସିଟି, ମୁଗ ଯାଇ ଗୋଟେ ସିଟିରେ ହେଇଯିବ। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ ଆଉ ପ୍ରେସର୍ ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ସାଙ୍ଗେ ସାଙ୍ଗେ ଖୋଲିବେନି। ଦେଖନ୍ତୁ, ଆମର ଡାଲମା ମଧ୍ୟ ରେଡ଼ି ହେଇଗଲାଣି। ଡାଲମାରେ ମଧ୍ୟ ମୁଁ ଏଠି କିଛି ହେଙ୍ଗୁ ବତୁରେଇ ରଖିଥିଲି, ସେ ପାଣି ମଧ୍ୟ ଦେଇଛି। ଆଉ ବର୍ତ୍ତମାନ ଛୁଙ୍କ ଦେବା ଡାଲମାକୁ। 1 ଚାମଚ ଘିଅ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ଆଉ କିଛି ଜିରା ଆଉ ଛେଚା ଅଦା। ଛେଚା ଅଦା ତାକୁ ଫୁଟଣ ଇଏ କରିକି ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ କିଛି ସମୟ ଫ୍ରାଏ କରିବେ। ତାପରେ ତାକୁ ଦେଇକି ଏମିତି ଲିଡ଼୍ ସାଙ୍ଗେ ସାଙ୍ଗେ ଡାଲମା ଭିତରେ ପୂରେଇକି ଦେଇକି ଲିଡ଼୍ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, କାରଣ ତା'ର ବାସ୍ନାଟା ତା ଭିତରେ ରହିବ ଡାଲମା ଭିତରେ। ଆମର ଡାଲମା ମଧ୍ୟ ହେଇଯାଇଛି। ଏଥିରେ ମୁଁ ଧନିଆ ପତ୍ର ପକେଇଛି। ଏଠି ଜିରା ଲଙ୍କା ଫୁଟେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଦେଇନି ଉପରେ। ଏଣେ ମୋ ପୁଅ ବି ରାଗ ଖାଇବନି। ଯଦି ଆପଣ ଦେବାକୁ ଚାହିଁବେ ଦେଇପାରିବେ, ମୁଁ କିନ୍ତୁ ଦେଇନି। ବର୍ତ୍ତମାନ ଖଟା କରିବା, ଓଉ ଖଟା କରିବା। ଓଉ ଖଟା ପାଇଁ ଏଠି 1 ଚାମଚ ସୋରିଷ ତେଲ ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା ଛିଡ଼େଇ ପକେଇଛି ଆଉ ସୋରିଷ, ଭୃସଙ୍ଗ ପତ୍ର, ଛେଚା ଅଦା ମଧ୍ୟ ପକେଇଛି। ପକେଇ କିଛି ସମୟ ଫ୍ରାଏ କଲା ପରେ ଓଉ ପକେଇବା। ତ ଓଉ ପକେଇକି ଲୁଣ ଆଉ ହଳଦୀ ମଧ୍ୟ ପକେଇବା। ହଳଦୀ ତାକୁ 2-4 ମିନିଟ୍ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ସୋରିଷ ଜିରାର ଗୋଟେ ମସଲା ପ୍ରସ୍ତୁତ କରିଥିଲି, ବାଟିଥିଲି, ସେ ମସଲା ମୁଁ ଏଠି ଦେଇଛି। ଆଉ ଗୁଡ଼ ମଧ୍ୟ ଦେବେ। ଗୁଡ଼ ମୁଁ ପକେଇବା ବେଳେ କ୍ୟାମେରା ରେକର୍ଡ଼ ହେଇପାରିନି। ଗୁଡ଼ ପକେଇଲା ବେଳେ ଗୁଡ଼ ଦେବେ, କାରଣ ମିଠା ପାଇଁ ଆପଣ ଯାହା ଦେବେ, ଚିନି ଦିଅନ୍ତୁ, ଗୁଡ଼ ଦିଅନ୍ତୁ, ମୁଁ କିନ୍ତୁ ଗୁଡ଼ ଦେଇଛି। ଏଠି ଚାଉଳ ଚୁନା 2 ଚାମଚ ଟିକେ ବହଳିଆ କରିବା ପାଇଁ ପାଣିରେ ଗୋଳେଇକି ମୁଁ ଦେଇଛି। ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ, ଆମର ଖଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କ୍ଷୀରି କରିବା। କ୍ଷୀରି ପାଇଁ ମୁଁ 2 ମୁଠା ଅରୁଆ ଚାଉଳ ନେଇଛି, ବାସୁମତୀ ଅରୁଆ ଚାଉଳ। ତାକୁ ଗୋଟେ ଗ୍ଲାସ୍ ପାଣିରେ ତାକୁ 2-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ଦେବେ। ସିଝେଇକି ଏମିତି ମ୍ୟାସରରେ ମ୍ୟାସ୍ କରିଦେଇଛି। ବର୍ତ୍ତମାନ କ୍ଷୀର କେତେ, 700 ml ଭଳିଆ କ୍ଷୀର ମୁଁ ତା ଦେହରେ ଦେଇଛି। ଆଉ ମିଠା ପାଇଁ ମିଶ୍ରି ଦେଇଛି, ମିଶ୍ରି 2 ଚାମଚ ଦେଇଛି। ଆଉ ଖଣ୍ଡା ନଡ଼ିଆ, କୋରା ନଡ଼ିଆକୁ ମଧ୍ୟ ପକାଇବେ। ମୋତେ ନଡ଼ିଆ କ୍ଷୀରଟା ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ଆଉ କ୍ଷୀରିରେ ଅଳ୍ପ ଟିକେ ଲୁଣ ପକାଇବେ। ଲୁଣ ପକାଇଲେ ତା'ର ମିଠାଟା ଆହୁରି ଏନହାନ୍ସ ହୁଏ। ତ କ୍ଷୀରିକୁ ଏମିତି ଫୁଟେଇବା ପର୍ଯ୍ୟନ୍ତ, ବହଳ ହେବା ପର୍ଯ୍ୟନ୍ତ ଫୁଟେଇବେ। ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରିନେବେ। ଅଫ୍ କରିନେଇଛି ମୁଁ। ଆଉ କାଜୁ କିସମିସକୁ ଘିଅରେ ଫ୍ରାଏ କରି ସେଥିରେ ପକାଇବା କ୍ଷୀରିରେ। କ୍ଷୀରିରେ ପକାଇଲେ ଘିଅ ସହିତ ତା'ର ବାସ୍ନାଟା ବି ବହୁତ ଭଲ ହୁଏ।
ଉପରେ। ଆଉ ଗୁଜୁରାତି ଗୁଣ୍ଡ, ଦୁଇ ଚାରିଟା ଗୁଜୁରାତି ଗୁଣ୍ଡ ମୁଁ ପକାଇଛି। ପକାଇ ପ୍ଲେଟ୍ଟାକୁ ଏମିତି ଘୋଡ଼େଇ ନେବେ। ଘୋଡ଼େଇ ନେଲେ ତା'ର ଫ୍ଲେଭରଟା ତା ଭିତରେ ରହିଯିବ। ବେଶୀ ସମୟ ଘୋଡ଼େଇବେନି, ବେଶୀ ସମୟ ଘୋଡ଼େଇଲେ କ୍ଷୀରିର ଯେଉଁ ପାଣି ଫାଟିଯାଏ କହନ୍ତି ତ। ଭଲ ଘୋଡ଼େଇ ନେବେ। ବର୍ତ୍ତମାନ କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଭଜା କରିବା। ଭେଣ୍ଡି ଆଳୁର ଗୋଟେ ପ୍ଲେନ୍ ଭଜା କରିବା। ହଁ, ମୁଁ ଜିରା ଫୁଟେଇଛି ସୋରିଷ ତେଲ ପକାଇ। ଭେଣ୍ଡି ଆଳୁ କେମିତି ଏଇ ସାଇଜ୍ରେ ଛୋଟ ଛୋଟ କରି କାଟି ନେବେ। କାଟିକି ତାକୁ ଲୁଣ ହଳଦୀ ଦେଇକି ଏମିତି ପ୍ଲେନ୍, କିଛି ମସଲା ଦେଇନି। ପଛରେ ଜିରା ଲଙ୍କା ଗୁଣ୍ଡ ଯଦି ଟିକେ ଦେଇପାରିବେ ଦେବେ, ନହେଲେ ସେମିତି କିଛି ନାହିଁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସାତ୍ଵିକ ଥାଳି। ଆପଣ ଏହାକୁ କରି ଖାଆନ୍ତୁ, କମେଣ୍ଟରେ।